ଏ ସମଗ୍ର ସଂସାରରେ ଏମିତି କୋଉ ମା ଅଛି ଯିଏ ପ୍ରଥମେ ତା ପୁତ୍ରୀକୁ ତା ଜାମାତାଙ୍କର କୁଶଳ ମଙ୍ଗଳ ବିଷୟରେ ପଚାରନ୍ତିନି?
ପୁତ୍ରୀ, ବାସ୍ତବିକତା ଏଇଆ ଯେ
ଯଜ୍ଞର ଶୁଭ ମୁହୂର୍ତ୍ତ ଗଡିଯାଉଛି ପ୍ରଜାପତି। ଅଗ୍ନି ପ୍ରଜ୍ୱଳିତ କରନ୍ତୁ ମହାରାଜ।
ସତୀ,
ମୋ ସ୍ୱାଗତ ସତ୍କାର ତ ଦୂରର କଥା, ପିତାଶ୍ରୀ ତ ମୋ ଆଡ଼କୁ ଟିକେ ଆଡ଼ ଦୃଷ୍ଟିରେ ବି ଚାହୁଁନାହାନ୍ତି।
ମାଙ୍କୁ ଏତେ ସମୟ କାହିଁକି ଲାଗୁଛି? ଏଯାଏ ଭିତରକୁ କାହିଁକି ଡାକି ନାହାନ୍ତି?
ପିତାଶ୍ରୀ, କିଛି ଅସୁବିଧା ହେଇଛି କି ପିତାଶ୍ରୀ? ଆପଣ ମୋ ଉପରେ କ୍ରୋଧିତ ଅଛନ୍ତି? ମହାଦେବଙ୍କ ବିନା ଆପଣ ଧ୍ୟାନରେ କେମିତି ବସିପାରିବେ? ଆଉ ଏ ଯଜ୍ଞ ମହାଦେବଙ୍କ ବିନା ସମ୍ଭବ କେମିତି ହେଇପାରିବ?
ଇଏ କ'ଣ କରୁଛନ୍ତି ସଖୀ ସତୀ?
କାଳେ କ୍ରୋଧରେ ପ୍ରଜାପତି ଦକ୍ଷ ଦେବୀ ସତୀଙ୍କର ଅପମାନ କରିନ ଦିଅନ୍ତୁ।
ତୁମର ପତିକୁ ମୁଁ ସ୍ୱୟଂ ଧର୍ମର ଅବହେଳନା କାରଣରୁ ଯଜ୍ଞରୁ ବହିଷ୍କୃତ କରିଛି। ପରନ୍ତୁ କେତେ ନିର୍ଲଜ ସିଏ, ନିମନ୍ତ୍ରଣ ବିନା ତା ପତ୍ନୀକୁ ଏ ଯଜ୍ଞରେ ଭାଗ ନେବାକୁ ପଠେଇଦେଲା।
ନିମନ୍ତ୍ରଣ ବିନା ଯିବାଟା ଅନିଷ୍ଟ ହୋଇଥାଏ।
କିନ୍ତୁ ସେ ବି କ'ଣ କରିବ? ଯିଏ ସଭ୍ୟତା ଠାରୁ ଦୂରରେ ନିର୍ଜନ ଏକାନ୍ତରେ ରହୁଛି, ସେ ଅସଭ୍ୟ ଠାରୁ ଏପରି ଶିଷ୍ଟାଚାର ଆଶା କରିବା ହିଁ ମୂର୍ଖାମି। ପଶୁମାନଙ୍କ ମଧ୍ୟରେ ରହୁଥିବା ବ୍ୟକ୍ତି ପଶୁଙ୍କ ପରି ବ୍ୟବହାର କରିବ ନା, ତାକୁ ମାନ କେମିତି ଜ୍ଞାତ ଥିବ ନା ମର୍ଯ୍ୟାଦାର ସମ୍ମାନ? ଦୁଃଖ ତ କେବଳ ଏଇ କଥା ପାଇଁ, ତାର ସଙ୍ଗତରେ ରହି ତୁମେ ନିଜର ସଂସ୍କାର ଭୁଲି ସାରିଛ।
ଆପଣଙ୍କ ମନରେ ଏତେ ବିଷ, ତାହା ପୁଣି ମୋ ପତିଙ୍କ ବିରୁଦ୍ଧରେ। ଏ ସମସ୍ତ ଦେବତାଙ୍କ ସମ୍ମୁଖରେ ମୋ ସ୍ୱାମୀ, ମୋ ପତି, ମୋ ମହାଦେବଙ୍କର ଘୋର ନିନ୍ଦା ହେଲା, ଆଉ ଏମାନେ ସମସ୍ତେ ମୌନ ହେଇ କାଠ ପୁତ୍ତଳିକା ପରି ଛିଡ଼ା ହେଇଛନ୍ତି।
ଏବେ ଏ ଅଶ୍ରୁ, ଏ ବିଳାପ ପ୍ରତୀତ ହେଉଛି ସେ ଶ୍ମଶାନବାସୀ ତୁମକୁ ଦକ୍ଷିଣା ଆଣିବାକୁ ପଠେଇଛି। କିଛି କଥା ନାହିଁ। ପ୍ରଜାପତି ଦକ୍ଷ ଆଜି ଯାଏ କୌଣସି ଆଶ୍ରିତକୁ ନିରାଶ କରିନି। ଅନ୍ନ, ବସ୍ତ୍ର, ଆଭୂଷଣ ଯାହା ଚାହିଁବ ସବୁ ମିଳିବ ତୁମକୁ।
ବନ୍ଦ କରନ୍ତୁ ପ୍ରଜାପତି ଦକ୍ଷ।
ସତୀ,
ଯୋଦ୍ଧା